ଆମେମାନେ ଏବେ ବାହାରିଲୁ ଗୋଟେ ଫେମସ୍ ଜାଗା ବୁଲିବା ପାଇଁ। ତ କେଉଁ ଜାଗାକୁ ଯାଉଛେ, ତ ଚାଲନ୍ତୁ ଆଗକୁ ଦେଖିବେ ଆପଣ କେଉଁ ଜାଗା ଆମେ ଯାଉଛେ। ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ସକାଳେ ମାନେ 8ଟା ହେଲାଣି ଆଉ ଖରା ବି ଦେଲାଣି। ତ ଜଲ୍ଦି ଜଲ୍ଦି ଯିବୁ, ଜଲ୍ଦି ଜଲ୍ଦି ଆସିବୁ ସନ୍ଧ୍ୟା ପୂର୍ବରୁ ଯେମିତି। ଭାଇ ଏଠି ବାହାରି ସାରିଲେଣି, ବାଇକ୍ରେ ବସି ସାରିଲେଣି, ଗାଡ଼ି ଷ୍ଟାର୍ଟ କରିବେ। ନାନୀ ସେଠି ପଳେଇଗଲାଣି ଆଗରୁ। ଆମ ହିରୋ ହିରୋଇନ୍। ଆମେ ରୋଡ଼ରେ ଆସ୍ତେ ଆସ୍ତେ ରାସ୍ତାରେ ଆମେ ଏଠି ବର୍ଷା ଯୋଗୁଁ ଏଠି ଛିଡ଼ା ହେଇଗଲେ ସବୁ। ଆମ ପାଇଁ ଏଠି ଟେଣ୍ଟ ଖଞ୍ଚା ହେଇଥିଲା ବୋଧ ହୁଏ।
Spelling mistake.
ସେମିତି ହୁଏ, ମୋର ତ ହୁଏ ବିଶେଷ କରି। ପହଞ୍ଚିଗଲୁ ଆମେମାନେ ସବୁ ଏଠିକି ଆସିଛୁ ପଞ୍ଚୁଲିଙ୍ଗେଶ୍ୱର। ଏଇଠି ଗୋଟେ ବଢ଼ିଆ ବସ୍ଟେ ଅଛି, ମସ୍ତ ଡିଜାଇନ ହେଇଛି।
ଏଠି ନା ବାସନ୍ତୀ, ତୁ इन कुत्तों के सामने मत नाचना ସେଇଟା।
ନାନୀ, ତୁ ବାଟରେ ଖସି ଯାଇନୁ ତ? ବସ୍ଟା ମସ୍ତ ହେଇଛି। ଆମେ ଏବେ ବାହାରିଲୁ ଉପରକୁ ଯିବା ପାଇଁ, ଠାକୁର ଦର୍ଶନ ପାଇଁ। ସବୁ ଚାଲିଛେ, ଭକ୍ତମାନେ ବି ସବୁ ବସିଛନ୍ତି। ଉପରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିକି ଥକି ହେଇଛନ୍ତି। ଭାଇ, ଟିକେ ଅନାଅ ତ। ଯଦି ଆଜି ମାନେ ପାହାଚର ମାନେ ଫାଷ୍ଟରୁ ପାହାଚରୁ ନାନୀକି ଧରିକି ଉଠେଇକି ଯାଇକି ଠାକୁରଙ୍କ ପାଖେ ପହଞ୍ଚିଯିବ, ତାହେଲେ ତୁମର ସବୁ ମନସ୍କାମନା ପୂର୍ଣ୍ଣ ହେଇଯିବ।
କିଛି ହବନି, ସେ ତଳେ ସେଇଠି ବସି ବସି ଆମେ ବୁଲିକି ପଳେଇବା।
କରିପାରି ଚାଲିଛୁ ସବୁ, ପାହାଡ଼ ଉଠୁଛୁ। ପାହାଡ଼ରେ ଏପଟେ ରାସ୍ତା ବନା ହେଇଛି। ଏଠି ସବୁ ରୋଡ଼ ସାଇଡ଼ରେ ଦୋକାନ ଅଛି, ଯିଏ ଯାହା ଟିଫିନ୍ କରିବ କି କ'ଣ କରିବ, ଖାଇବା ପତ୍ର ସବୁ କିଛି ଏଠି ଅଛି। ଏଠି ସବୁ ଭକ୍ତଗଣ ସବୁ ବସିଛନ୍ତି, ରେଷ୍ଟ ନେଉଛନ୍ତି ରୋଡ଼ ସାଇଡ଼ରେ। ଏଇଠୁ ଷ୍ଟାର୍ଟିଂ ପୁରା ଭିଡ଼। କୋଲ୍ଡ ଡ୍ରିଙ୍କସ୍ କିଣିଲୁ, ତାର ଗୋଟେ ମୋର ଗୋଟେ। ନାନୀ ତାର ମନା କଲା ପିଇବନି ବୋଲି। ତ ଆମେ ଚାଲିଲୁ ଏବେ ଉପରକୁ। ଥକିଗଲୁନି ନା?
ଟିକେ ପିଇଲେ ଆସିଯିବ ଏନର୍ଜି।
ଏନର୍ଜି ଆସିଯିବ, ତାପରେ ଯିବା। ଏଠି ଦେଖିପାରୁଥିବେ ପଛରେ ସବୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି। ରୋଡ଼ ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ସବୁ ବିକ୍ରି ହେଉଛି। କେମିତି ଲାଗିଲା? ଏତିକ ବାଟ ଉଠିକି ଆସିଲ?
ଏଇନା ତ ଷ୍ଟାର୍ଟିଂ ହେଲା।
ଏଇଠି ଷ୍ଟାର୍ଟିଂ ହେଲା, ଏଇଠୁ ଷ୍ଟାର୍ଟିଂ ପାହାଚ। ଏବେ ପାହାଚ ଉଠିବ। କାହାର କେତେ କରାମତି ଅଛି, ଉଠ ଏଥର। କାହାର କେତେ କରାମତି ଅଛି, ଏବେ ଉଠିବ। ଚାଲ ଚାଲ ଚାଲ, ଆହୁରି ବହୁତ ବାଟ ଅଛି। ବାପରେ, ଆହୁରି କେତିକ ପାହାଚ। ହଁ, ବଢ଼ିଆ ଦେଖାଯାଉଛି ନା? ବାପରେ, ପାଣି ଟିକେ କମ୍ ଅଛି। ହଁ, ଏଇଠୁ ଏବେ ପୁରା ଉପରକୁ, ପୁରା ଟପ୍ ଉଠିବା ପାଇଁ ପଡ଼ିବ। ଏଠି ମାଙ୍କ ମନ୍ଦିର ଅଛି। ସେ ନାନୀ ଆଉ ତାର ଆସିପାରିଲାନି। ହଁ, ସେଠି ମା ପୁଅ ଦୁଇ ଜଣ ବସିଛନ୍ତି। ଏବେ ଉଠିକି ଆସୁଛି। ଏତିକ ବାଟ ଥକିଗଲେ। ଏଠି ଭାଇ ଆସିକି ବସିଗଲେଣି, ଆଉ ଦୁଇ ଜଣ ପଳେଇଲେଣି, ତାଙ୍କର ଏନର୍ଜି ବହୁତ। ଆସିକି ଏଠି ଦୁଇ ଜଣ ଆସିକି ଛିଡ଼ା ହେଇଛନ୍ତି। ଆମେ ବହୁତ ଥକିଗଲେ। କି ଥକିଲୁ? ଥକିଲୁ। ଏଠି ଜୋତା ଷ୍ଟାଣ୍ଡ ଲେଖା ହେଇଛି। ଏଠି ଆମେ ଜୋତା ରଖିଦେବୁ।
ତାପରେ ଯିବୁ ଠାକୁରଙ୍କୁ ଦର୍ଶନ କରତେ। ଏଇଠି ମାଙ୍କଡ଼ ଅଛନ୍ତି, ଦୁଇ ଜଣ ଗଛରେ ବସିଛନ୍ତି। ବାପରେ! ଦେଖନ୍ତୁ, ଏଇଠି ଦୁଇଟା ମାଙ୍କଡ଼ ବସିଛନ୍ତି। ଶେଷରେ ଫାଇନାଲି ଆସିକି ଆମେ ଦୁଇ ଜଣ ପହଞ୍ଚିଲେ ରେଷ୍ଟ ମାରି ମାରି। ଆଉ ଜଣେ ତ ମୋଟେ ଆସୁଛି ଏବେ। ଶେଷରେ ଆସିକି ଉପରେ ପହଞ୍ଚିଗଲେ। ପହଞ୍ଚିଗଲୁ ଠାକୁରଙ୍କ ସ୍ଥାନ। ଏଇଠୁ ପୁଣି ତଳକୁ ଯିବୁ ଆମେ। ପୂଜା ଚାଲିଛି ଏଠି। ଏଠି ଛୁଆ ଆଉ ଲିକୁ ଗଲେ ଠାକୁରଙ୍କୁ ଧରିବା ପାଇଁ ଝରଣା ପାଖରେ। ଆଉ ଏଠି ନନା ସବୁ ପୂଜା କରୁଛନ୍ତି। ଏପଟ ତଳ ପଟେ ସବୁ ଝରଣା ପାଣି ସବୁ ତଳକୁ ବହି ଯାଉଛି ଏଠି। ଉଠେଇଲୁ, ଛୁଇଁଲୁ କେତେଟା? ଦୁଇ। ଆଉ ଥରେ ନେକ୍ସଟ ଟାଇମ୍ ଉଠେଇଲୁ। ନାନୀ, ତୁ ଠାକୁରଙ୍କୁ ଛୁଇଁ ପାରିଲୁ ତୁ?
କେତେଟା ପାଇଲୁ ଠାକୁର?
ମୁଁ ତ ଗଣି ନାହିଁ, ଏକାଥର ଅଣ୍ଡାଳି ଦେଇଛି।
କେତେଟା?
ତୁ ଛୁଆ ଛୁଇଁଲୁ?
ତିନିଟା।
ସେଇଠି ନା ସେପଟେ ପୂଜା କରୁଛନ୍ତି।
ତୁ ଛୁଇଁଲୁ, ଠାକୁରଙ୍କୁ ଛୁଇଁଲୁ? ଆମେ ଏବେ ବାହାରିଲୁ, ସବୁ ପଳେଇବୁ। ଠାକୁରଙ୍କ ଦର୍ଶନ ବଢ଼ିଆ ହେଲା। ଏଇଠି ବି ଅଛନ୍ତି। ଆମେମାନେ ସବୁ ବାହାରିଲୁ ଏବେ, ଠାକୁରଙ୍କୁ ଦର୍ଶନ କରିକି ଆସିଲୁ, ଏବେ ଚାଲିଲୁ। କେମିତି ଲାଗିଲା ଭାଇ?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ଏଇ ଯେ ପାହାଚ ଉଠିକି ଗଲ, ପୁଣି ପାହାଚ ତଳକୁ ଓହ୍ଲେଇଲ, କେମିତି ଲାଗିଲା? ମଜା। ଏଠି ଚୁସ୍କି ପାଖରେ ଅଟକି ଗଲେ, ଏଠି ଚୁସ୍କି ଖାଇବେ ବୋଲି ଭାଇ, ଛୁଆ, ଆଉ ଜଣେ ଏଠି ବସିଛି। ମୋଟି ଥଗଲୁ ଥଗଲି ନା? ଦେଖୁନ, ଟିକେ ବି ଝାଳ ବହିନାହିଁ। ଗିଧ ଖାଇଗଲା, ଖାଇଗଲା। ଟେଷ୍ଟି ଲାଗୁଛୁ?
ମଉସା ବନେଇକି ଦେଇଛନ୍ତି, ଟେଷ୍ଟ ଲାଗିବନି ନା?
ଇସ୍, ଛୁଆ ତୁ ବଢ଼ିଆ ଲାଗୁଛୁ। ହେଇ କହୁଛନ୍ତି ପରା, ମଉସା ବନେଇଛନ୍ତି, ବଢ଼ିଆ ଲାଗୁଛୁ।
ଅଛି, ଟିକେ ପିଇବା ପାଣି ଦିଅନ୍ତୁ।
କେତେ ମାନେ ତେବେ ବହୁତ ଭିଡ଼, କେତେ ଲୋକ ଏଠି ବସିଛନ୍ତି। ଠାକୁରଙ୍କ ଦର୍ଶନ କରିକି ଏବେ ପଳେଇ ଆସିଲୁ। ଆସିକି ପହଞ୍ଚିଗଲୁ, ମାନେ ଯେଉଁଠି ବାଇକ୍ ରଖିଛୁ ଆମେ ସବୁ। ବାଇକ୍ ବାହାର କରିଦେଲୁ, ଏବେ ବସିକି ଯିବୁ ଆଉ ଗୋଟେ ଲୋକେସନ୍। ଆମେ ଆସି ପହଞ୍ଚିଗଲୁ ନୀଳଗିରିରେ ମନ୍ଦିର। ଆମେ ଏବେ ପହଞ୍ଚିଗଲୁ ନୀଳଗିରି ମନ୍ଦିର। ଏଠି ପଛପଟେ ସବୁ ବାଇକ୍, ସେଠି ଷ୍ଟାଣ୍ଡରେ ବାଇକ୍ ରଖିଛନ୍ତି। ଦେଖିପାରୁଥିବେ, ବର୍ଷା ଏପଟେ ପ୍ରବଳ ବର୍ଷା ହେଇଛି, ଏବେ ବି ପକଉଛି ଟୋପେ ଟୋପେ। ସବୁ ଚାଲିଲେ ଏବେ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ଫୋନ୍ ଏଲାଉ ନାହିଁ ଭିତରେ, ତ ଆମେ ଏଇଠୁ ଫୋନ୍ ରଖିଦେଇକି ଯିବୁ। ଆଇଲେ ବେଳେ ଆ। ଦେଖିପାରୁଥିବେ।
ଏଠି ସବୁ ବସିକିରି ପ୍ରସାଦ ଖାଉଛୁ। ଖା ଛୁଆ। ସବୁ ବସିକିରି ପ୍ରସାଦ ଖାଇଲୁ। ଦେଖନ୍ତୁ, ଏପଟେ ପୁରା ମାନେ ଏଠି ନୂଆ ବନା ହେଇଛି ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏଇ ପଛପଟେ ରାଜାରାଣୀଙ୍କ ଘର ଉଆସ ଅଛି। ଆଉ ଏଠି କ୍ଷୀରା ବି ବିକ୍ରି ହେଉଛି, ବହୁତ ସୁନ୍ଦର ଟେଷ୍ଟି। ଦେଖିବା। ଏଠି ଆମେ କ୍ଷୀରା କିଣିଲୁ ଆଉ ଏବେ ଖାଇବା, ଉପରକୁ ଯିବା, ଚାଲନ୍ତୁ। ଠାକୁରଙ୍କର ବି ଭଲସେ ଦର୍ଶନ ହେଇଗଲା ଜଗନ୍ନାଥଙ୍କର। ଏବେ ବାହାରିଲୁ ଆମେ, ପଳେଇବୁ। ଆଗକୁ ଦେଖିବା କୁଆଡ଼େ ଯାଉଛେ। ଭିଡ଼ିଓକୁ ଆପଣମାନେ ସବୁ କଣ୍ଟିନ୍ୟୁ କରନ୍ତୁ। ସବୁ ବାଇକ୍ ଷ୍ଟାର୍ଟ କଲେଣି ଏଠି ସବୁ, ବାହାରିଲୁ, ଏବେ ଯିବା। ଏପଟେ ଏଠି ଆଉ ରାଜାଙ୍କ ମହଲ, ସେଠିକୁ ଆଉ ଯିବାନି, ବହୁତ ଟାଇମ୍ ହେଇଗଲାଣି, ତ ଆମେ ପଳେଇବୁ। ପଛପଟେ ନୀଳଗିରି ପାହାଡ଼, ଏଠି ଜଗନ୍ନାଥ ମନ୍ଦିର ଆପଣମାନେ ତ ଦେଖିଲେ। ଗୋଟେ ଦିନରେ ଆସିକି ବହୁତ ଜାଗା ବୁଲିଗଲେ। ବାହାରିଲୁ ଏବେ ସବୁ। ଆମେ ଆସି ଇମାମି ମନ୍ଦିର ପହଞ୍ଚିଗଲୁ, ଶେଷ। ଏଇଠି ଆମେ ଠାକୁରଙ୍କୁ ଦର୍ଶନ କରିକି ବୁଲିକି ପଳେଇବୁ। ନାନୀ ହେରିକା କୁଆଡ଼େ ଆଗେ ପଳେଇଲେଣି, ଆମର ଛୁଆର ମୋର ଚାଲିଛୁ। ଏଇଟା ହେଲା ଏଣ୍ଟ୍ରି। ଆମେ ଏଇଠି ଗେଟ୍ରେ ଏଣ୍ଟ୍ରି କଲୁ, ତାପରେ ଚାଲିଲୁ ଆଗକୁ। ନାନୀ, ତୁ ଆଜି ଏତିକ ବୁଲିଲୁ, କେମିତି ଲାଗୁଛି ତତେ?
ବହୁତ ଖୁସି ଖୁସି ଲାଗୁଛି।
କେତେ ଖୁସି ଖୁସି ନା କେତେ ଥକା ଥକା ଲାଗୁଛି, ହଁ ନା? ଏଇଟା ମନ୍ଦିର ଏଣ୍ଟ୍ରି, ଏଇଠି ଦୁଆର ମୁହଁ ଏଣ୍ଟ୍ରି। ଆଉ ସେଇଠି ଗୋଡ଼ ଧୁଅନ୍ତି, ତ ସେଠି ଆମେ ଗୋଡ଼ ଧୋଇକି ଜୁତା ରଖିକି ଯିବୁ ଭିତରକୁ। ଏଇଠି ଆମର ଏଣ୍ଟ୍ରି ରହିଲା। ଏଠି ମନ୍ଦିର ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍। ଏଠି ଫୁଲ, କେତେ ସୁନ୍ଦର ଗଛ ସବୁ ଅଛି। ଆଉ ମନ୍ଦିର ଏଠି ପହଡ଼ ପଡ଼ିଯାଇଛି। ଦୟାକରି ପାଣି କୁଣ୍ଡରେ ନୋଟ୍ ଫୋପାଡ଼ନ୍ତୁ ନାହିଁ। ଓ ଏଠି କଏନ୍ ଫୋପାଡ଼ନ୍ତି ପାଣି କୁଣ୍ଡରେ। ଏଠି ବୋଧେ ଏବେ ଖୋଲା ହବ ନା, ସେଥିପାଇଁ ସମସ୍ତେ ଆସିକି ଲାଇନ୍ ବାନ୍ଧିଲେଣି। ଆମେ ଏଇଠି ବୁଲୁଛୁ ବୁଲୁଛୁ, ଏଇଠି ସମସ୍ତେ ଆମେ ବୁଲୁଛୁ, ଦେଖୁଛୁ ନୂଆ ଜାଗା। କିନ୍ତୁ ମୋ ନାନୀଙ୍କୁ ଦେଖନ୍ତୁ, ତା ପୁଅ ତାକୁ ଟେକୁଛି। ବହୁତ ବଢ଼ିଆ ପ୍ଲେସ୍, ବହୁତ ସୁନ୍ଦର ଲାଗିଲା ଏଇଠିକି। ଲାଷ୍ଟରେ ଏଇଠି ଥିଲା, କିନ୍ତୁ ଏଇଠି ବହୁତ ସୁନ୍ଦର ଲାଗିଲା, ଦେଖିପାରୁଥିବେ। ଏଇଟା ଆମର କ'ଣ କୁହନ୍ତି, ବାହାଘର ପାଇଁ ଏଠି ମଣ୍ଡପ ଟାଇପ୍ର। ଆଉ ଏଠି ରାଧାକୃଷ୍ଣ ବି ଅଛନ୍ତି। ୱାଓ, କେଡ଼େ ବଡ଼ ଫ୍ୟାନ୍ ଏଠି ଅଛି, କେତେ ବଡ଼ ବଡ଼ ଫ୍ୟାନ୍ ଏଠି ଘୁରୁଛି। ରାଧାକୃଷ୍ଣ ଅଛନ୍ତି, ବଢ଼ିଆ ଲାଗୁଛି ଏଠି। ହଁ, ଲାଇଟ୍ରେ କେତେ ସୁନ୍ଦର ସଜେଇଛନ୍ତି। ଏଠି ବହୁତ ସୁନ୍ଦର ରାଧାକୃଷ୍ଣଙ୍କର ପୁରା ଡେକୋରେଟ୍ ବି ହେଇଛି ମନ୍ଦିର, କେତେ ସୁନ୍ଦର ଲାଗୁଛି। ଆମେ ମାନେ ଠାକୁରଙ୍କୁ ଦର୍ଶନ କରିକି ଏବେ ବାହାରିଲୁ, ଘରକୁ ପଳେଇବୁ। ଆଉ ଉପରେ ବି ଦେଖିଛନ୍ତି ତ ଆପଣମାନଙ୍କ ଫ୍ୟାନ୍, କେତେ ବଡ଼ ବଡ଼ ଫ୍ୟାନ୍, ବାପରେ। ଏବେ ବାହାରିଲୁ ପଳେଇବା ବୋଲି। ସବୁ ମେଘ ବି ବହୁତ ଜୋରସେ ଘଡ଼ଘଡ଼ କଲାଣି। ଜୋତା ନେଇକି ପଳେଇବୁ। ଏଇଠି ଟକ ତରାଣି ମିଳେ, ତ ଏଇଠି ପିଇବେ ବୋଲି ଏମାନେ ଦୁଇ ଜଣ ଛିଡ଼ା ହେଇଗଲେ।
ବଢ଼ିଆ ବାସ୍ନା ହେଉଛି।
ତୁ
ପିଇ ସାରିଲୁ। ଦେଖି ନିଅନ୍ତୁ, ଲାଷ୍ଟ ଥର ପାଇଁ ଏଠି ଆମେ ପୁଣି ପଳଉଛୁ। ଶେଷରେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ପହଞ୍ଚି ଯାଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲୁ। ଆଉ ଏବେ ଯିବୁ ମାନେ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକିରି ତାପରେ ଆଗକୁ କ'ଣ ହେଉଛି ତାହା ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୋ ନାନୀ ଏଠି ହଣ୍ଡାରେ ମୁଢ଼ି, ମିକ୍ସଚର, ବିଲାତି ଆଉ କଞ୍ଚା ଲଙ୍କା ଆଉ କାକୁଡ଼ି ସବୁ ଦଳିକିରି ଭାଗ କରିଦେଇ ସାରିଲାଣି ସବୁ ବେଲାରେ। ସମସ୍ତେ ବସିକି ଖାଉଛନ୍ତି ଏଠି। ଏଠି କୁନା, ଏଠି ଭାଇ, ସିଏ ବି ଦୁଇଟା ବେଲା ବସିକିରି ଖାଇଲାଣି। ସେଠି ଆପଣମାନେ ଜାଣିପାରୁଥିବେ ତା ଶରୀରକୁ ଦେଖିକି, ସେ ଦୁଇଟା ବେଲାରେ ତାର କୁଳେଇବନି ବି, ସେ ଶେଷକୁ ସେଇ ହଣ୍ଡା ହିଁ ଖାଇବ। ସକାଳୁ ସକାଳୁ ନାନୀ ଭିଣେଇ ଛୁଆକୁ ବିଦାୟ ଦଉଛେ। ସମସ୍ତେ ବାହାରି ଗଲେଣି, ଭାରି ପେଣ୍ଟିଂ ହେଇକିରି ଆସିକି ରାସ୍ତା ସାଇଡ଼ରେ ଛିଡ଼ା ହେଲାଣି। ବାଇକ୍ରେ ବସିଗଲେଣି। ଏବେ ମୋଟେ ବସିବେ, ଦେଖିବେ ଚକା କେମିତି ଦବିଯିବ। ଦେଖିବେ ତି ଦେଖିବେ, ଏଇ ଦବିଗଲା। ଏମିତି ମୋଟି ବସିଲେ ହିଁ ଚକା ଦବିଯାଏ। ଏବେ ବାହାରିଲେ, ଏବେ ପଳେଇବେ। ଗାଡ଼ି ଷ୍ଟାର୍ଟ ହେଇଗଲା। ଟାଟା।